ପୂର୍ବରୁ ସବୁ ଦଳ ପାଇଁ ନିର୍ବାଚନ ରଣନୀତି ତିଆରି କରୁଥିଲେ ପ୍ରଶାନ୍ତ କିଶୋର। ହେଲେ ଏବେ ସେ ରାଜନୈତିକ ଦଳ ଗଠନ କରିବେ ବୋଲି ଘୋଷଣା କରିସାରିଛନ୍ତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଜନ ସ୍ୱରାଜ କ୍ୟାମ୍ପେନ ଏକ ରାଜନୈତିକ ଦଳ ହେବ ବୋଲି ପ୍ରଶାନ୍ତ କିଶୋର ଘୋଷଣା କରିଛନ୍ତି। ଦଳ ଗଠନ ହେଲେ ଏଥିରେ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରର ଅଧିକାରୀମାନେ ଅଂଶଗ୍ରହଣ କରିବେ। ଏହି ସମୟରେ ଦଳର ନେତୃତ୍ୱ କାହା ହାତରେ ରହିବ, ସେ ନେଇ ପିକେ କରିଛନ୍ତି ବଡ଼ ଘୋଷଣା। ପ୍ରଶାନ୍ତ କିଶୋର କହିଛନ୍ତି, ଜନସ୍ୱରାଜ ଦଳ ଗଠନ ହେଲେ ଏହାକୁ ଜେନେରାଲ, ଓବିସି ଏବଂ ମୁସଲମାନ ଭଳି ପାଞ୍ଚଟି ବିଭାଗରେ ବିଭକ୍ତି କରାଯିବ। ଦଳର ନେତୃତ୍ୱ ଉପରେ ଏକ ଗଭୀର ଆଲୋଚନା ହୋଇଛି। ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ଥର ପାଞ୍ଚଟି ଶ୍ରେଣୀ ମଧ୍ୟରୁ ଗୋଟିଏକୁ ଦଳର ନେତୃତ୍ୱ ନେବାର ସୁଯୋଗ ଦିଆଯିବ। ଏହା ସହ ବିଧାନସଭା ନିର୍ବାଚନରେ ଦଳ କିଭଳି ଶାସନ ଗାଦିକୁ କବ୍ଜା କରିବ, ସେ ନେଇ ମଧ୍ୟ ପିକେ କରିଛନ୍ତି ରଣନୀତି। ରାଜ୍ୟରେ ନୀତିଶଙ୍କ ସହ ବିଜେପିକୁ କିପରି ପରାଜିତ କରିବେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି, ବିଜେପିକୁ ପରାସ୍ତ କରିବାକୁ ଚାରୋଟି ଉପାୟ ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ବିନା ଯୋଜନାରେ ବିଜେପିକୁ ପରାସ୍ତ କରିବା ସମ୍ଭବ ନୁହେଁ। ବିଜେପି ଏତେ ଶକ୍ତିଶାଳୀ ଯେ ତା ସହ ପ୍ରତିଦ୍ୱନ୍ଦିତା କରିବା ସହଜ ନୁହେଁ। ତେବେ ଏହା ମଧ୍ୟ ଅସମ୍ଭବ ନୁହେଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଏହା କରାଯାଇପାରିବ। ଦଳଗୁଡ଼ିକୁ ବିଜେପିର ଏହି ଚାରୋଟି ଉପାୟ ସହିତ ଲଢ଼ିବାକୁ ହେବ। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଏହାପରେ ବିଜେପିର ଏହି ଚାରୋଟି ଉପାୟକୁ କାଟିବାକୁ ପଡ଼ିବ। ପ୍ରଥମ କାରଣ ହେଉଛି ହିନ୍ଦୁତ୍ୱ, ଯେଉଁ ଧାରଣା ଉପରେ ବିଜେପି ଚାଲିଛି। ଦ୍ୱିତୀୟଟି ହେଉଛି ଜାତୀୟତା। ଦେଶରେ ଜି-20 ଆୟୋଜିତ ହୋଇଥିଲା। ପ୍ରତ୍ୟେକ ଗ୍ରାମରେ ଏହା ଆଲୋଚନା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିଲା। ଏହା ବ୍ୟତୀତ ଆଜି ଭାରତ ବହୁତ ଅଗ୍ରଗତି କରିଛି ବୋଲି ସାଧାରଣରେ ବେଶ ଆଲୋଚନା ହେଉଛି। ତୃତୀୟ କାରଣ ହେଉଛି କେନ୍ଦ୍ର ସରକାରଙ୍କ ହିତାଧିକାରୀ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହ କୋଟି କୋଟି ହିତାଧିକାରୀ ଅଛନ୍ତି। ମାଗଣା ଶସ୍ୟ ଯୋଜନା ସହିତ କିଷାନ ସମ୍ମାନ ନିଧି ଯୋଜନା, ଏହାକୁ ନେଇ ବିଜେପିକୁ ବହୁତ ସମର୍ଥନ ମିଳୁଛି। ଚତୁର୍ଥ କାରଣ ସବୁଠାରୁ ବଡ଼ ବୋଲି ପିକେ କହିଛନ୍ତି। ନିର୍ବାଚନରେ ବିଜେପିର ବିଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଳର ସଂଗଠନ। ବିଜେପି ହେଉଛି ଏକ ସଂଗଠନ ଆଧାର ଦଳ। ଦଳରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ଦିଆଯାଏ। ଏଠାରେ ପ୍ରାର୍ଥୀଙ୍କଠାରୁ ଟଙ୍କା ନିଆଯାଏ ନାହିଁ। ଅନ୍ୟ ଦଳରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ପ୍ରାର୍ଥୀଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଆଉ ଯାହା ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଏହାର ମୁକାବିଲା କରିବାକୁ ହେବ। କେବଳ ଯୋଜନାବଦ୍ଧ ଭାବେ ହିଁ ବିଜେପି ବିରୋଧରେ ବିଜୟ ହାସଲ କରିପାରିବା। ଦୁର୍ବଳ ପ୍ରୟାସରେ ବିଜେପି ବିରୋଧରେ ଜିତି ହେବ ନାହିଁ ବୋଲି ପିକେ କହିଛନ୍ତି। ସେ ଆହୁରି କହିଛନ୍ତି, ଏଥିପାଇଁ ଶକ୍ତିଶାଳୀ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାନ୍ତ କିଶୋରଙ୍କ ଜନସୁରଜ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ କିଭଳି ରଣନୀତି ଆପଣାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।